ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ୱିକେଣ୍ଡ ମିନ୍ସ ଆଜି ସଟରଡେ। ଆମେ ଆସିଛୁ ମୋର ଘର ପାଖରେ ଆଉ ଗୋଟେ ପାର୍କ ଅଛି। ଜଷ୍ଟ ଗୋଟେ ପାର୍କ ତ ପୁରା ଆମ ଘର ପାଖାପାଖି, ଆଉ ଗୋଟେ ଟିକେ ହାଫ୍ କିଲୋମିଟର। ଛୁଆମାନେ ସବୁ ବୁଲୁଛନ୍ତି। ଲାଇଟ୍ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଏଇଟା ଲାଇଟିଂ ପାର୍କ ଆଉ ବହୁତ ଲାଇଟ୍। ଆଉ ଟିକେ ରାତି ହେଇଗଲେ ଆହୁରି ବଢ଼ିଆ ଲାଗିବ ପୁରା ଲାଇଟ୍। ଏବେ ଜଷ୍ଟ ଟିକେ ଦେଇଦେଲେ, ମାନେ ଏବେ ଟିକେ ଦିନ ଅଛି, ଦେଇଦେଲେ। ଆଉ ଲାଇଟିଂ ପାର୍କ ମୁଁ ଦେଖାଉଛି, ବହୁତ ବଢ଼ିଆ ଲାଗୁଛି। ରାତିରେ ସନ୍ଧ୍ୟା ହେଇଗଲେ ବହୁତ ବଢ଼ିଆ ଲାଗୁଛି। ପୁରା ଗଛ ଫଛ ସବୁ ଉପରେ ଲାଇଟିଂ ପୁରା ରହିଛି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଭିଉଟା। I love Manikonda. ଏରିଆଟା ନା ମଣିକୋଣ୍ଡା, ସେଥିପାଇଁ ଲେଖା ହେଇଛି I love Manikonda. Lighting ପରେ ବଢ଼ିଆ ଲାଗୁଛି ପାର୍କ ପୁରା। ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ। ଟିକେ ଜୁମ୍ କରିଦେଇଛି। ନାଇଟ୍ ଭ୍ୟୁ, ନାଇଟ୍ ଭ୍ୟୁ ବହୁତ ବଢ଼ିଆ।
ପୁଅକୁ ଆଗେ ତ ନେଇଯିବ
ନା? ନା, ତାଙ୍କୁ ନେଇଯିବ।
ପୁଅ ଥିବ।
ହଁ।
ଛାଡ଼ି ଦେଇ ଆସେ।
ହଁ, ଆ ବାବା।
ତୁ ଏଇଠିକି ଆସିଥିବୁ।
ନେଇଯା ପାଣି ବୋଟଲ, ଦରକାର ନାହିଁ, ପୁଅ ପିଇ ଦେଇଛି। ହଉ ଯା, ଆମେ ଯିମୁ। ନା, ସେ ଯିବନି ନା, ତମକୁ ଛାଡ଼ିଦେ ଆଇନେ ଆମେ ଯିବୁ। ହଁ, ଆମେ ଯାଉଛୁ ତାପରେ। ବାବା, ବାବା ଛାଡ଼ିଦେଇ ଆସନ୍ତୁ ନାନାକୁ ଝିଅକୁ। ଆଳସୀ ଆଖିରେ ତାର ନିଦ ନାହିଁ। ମାନେ ସଟରଡେ ସଣ୍ଡେର ଟାଇମ୍ ସ୍ପେଣ୍ଡ ପାଇଁ ଭଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ଜାଗା, ଭଲ ଲାଗୁଛି। ବର୍ଷା ସିଜନରେ ତ ଆସି ହେବନି, ବର୍ଷା ଯେତେବେଳେ ଷ୍ଟାର୍ଟ ହେଇଯିବ ସେତେବେଳେ ତ ଆସି ହେବନି, ଆଉ ସେତେବେଳେ ଘର। ଆଉ ଏବେ ଟିକେ ସମର ହଲିଡ଼େ ଅଛି, ଆଉ ସେଥିପାଇଁ ପାଖ ଆଖର ବଢ଼ିଆ ବଢ଼ିଆ ପାର୍କ ସବୁ ଅଛି ଏରିଆର। ଆମେ ଯେଉଁଠି ଘର ନେଇଛୁ ସେ ଏରିଆର ବହୁତ ପାଖାପାଖି ପାର୍କ, ଚାରି ପାଞ୍ଚଟା ପାର୍କ ଅଛି, ବହୁତ ଭଲ ଲାଗୁଛି। ଏମିତି ଗୋଟେ ଗୋଟେ ଜାଗା ଗଲେ ସବୁ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସବୁ। ଏଇଟା ଲାଇଟିଂ ପାର୍କ, ନାଇଟ୍ ଭ୍ୟୁ ବହୁତ ଭଲ। ଦେଖ, ଓମ୍ ଯାଇକି ଲାଗୁଛି ସେଠୁ। ନାଇଟ୍ ଭ୍ୟୁଟା ବହୁତ ଭଲ ଲାଗୁଛି ପାର୍କର। ବାବା, ଏଇଟା କରେଣ୍ଟ, don't touch ବେଟା, କରେଣ୍ଟ, छोड़ दो। କରେଣ୍ଟ ବେଟା, ଏଟା କରେଣ୍ଟ ଲାଗିବ। ଆଉ ସରିଗଲା। ଏଠି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଅଛି, ଦେଖିବୁ ସେଠି କ'ଣ ମିଳୁଛି ଖାଇବା ଟିକେ ଧରିକି ଯିବା ପାଇଁ।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ସେଠୁ ପନିର, କଢ଼ାଇ ପନିର ଆଉ ପନିର 65, ଫ୍ରାଏଡ଼୍ ରାଇସ୍ ଏମିତି ସବୁ ଧରିକି ପଳେଇ ଆସିଲୁ। ଆଉ ସେଠିକାର ଭିଡ଼ିଓ ମୁଁ କରିପାରିନି। ଓମ୍ ଦେଖନ୍ତୁ, ସେଠି ବହୁତ ବଦମାସ ହେଉଛି। ସେଠି ଯେଉଁ ଗୋଟେ ଗାଡ଼ି ଥିଲା, ଗାଡ଼ିରେ ସେ ଆଉ ଗୋଟେ ଛୁଆଟେ ଆଉ ଓମ୍, ତେଣୁ ମୁଁ ତାକୁ ସମ୍ଭାଳିବା ପାଇଁ ପଡ଼ିଲା। ଆଉ କିଛି ସେଠି ବ୍ଲଗ୍ ମୁଁ ଆଣିପାରିନି। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।